ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସାମ୍ବାଦିକ କାର୍ଯ୍ୟାଳୟରେ ବ୍ଲକ ସାମ୍ବାଦିକ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଏନ. ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ବ୍ଲକ ଉପାଧ୍ୟକ୍ଷା ସୁଶାନ୍ତ ବେହେରା, ନବରଙ୍ଗପୁର କାଉନସିଲର ନଗେନ୍ଦ୍ର ପଟ୍ଟନାୟକ, ସଂଘ ଲିଗାଲ ଆଡ଼ଭାଇଜର ସ୍ୱାଧୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ରହିଛନ୍ତି। ଏହି ଅବସରରେ ଭଗବାନଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟ ଅତିଥି ସୁଶାନ୍ତ ବେହେରା ନିଜ ସାମ୍ବାଦିକ ଅଭିଜ୍ଞତା ଓ ଗୋପବନ୍ଧୁ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ପୂର୍ବତନ ପାପଡ଼ାହାଣ୍ଡି ବିଏସ୍ଏସ୍ଓ ନଗେନ୍ଦ୍ର ପଟ୍ଟନାୟକ ତାଙ୍କର ଅନୁଭୂତି କହିଛନ୍ତି। ଲିଗାଲ ଆଡ଼ଭାଇଜର ସ୍ୱାଧୀନ ପଟ୍ଟନାୟକ ସାମ୍ବାଦିକତାର ନିୟମାବଳୀ କହିଛନ୍ତି। ଏହି ବୈଠକରେ ସାମ୍ବାଦିକ ସୁରକ୍ଷା, ସଂଘର ରେଜିଷ୍ଟ୍ରେସନ କାମ ସହ ସୋସିଆଲ ଆକ୍ଟିଭିଟି ଓ ମାସିକ ଦେୟ ଉପରେ ଆଲୋଚନା କରାଯାଇଛି। ସଂଘ ସମ୍ପାଦକ ନନ୍ଦକୁମାର ବିଷୋୟୀ ଧନ୍ୟବାଦ ଅର୍ପଣ କରିବା ବେଳେ ଆଲବର୍ଟ ସେକ୍ସପିୟର ବେନିଆ ମଞ୍ଚ ପରିଚାଳନା କରିଛନ୍ତି। ଏହି ବୈଠକରେ ସଂଘ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପାପଡ଼ାହାଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର ବିଷୋୟୀଙ୍କ ରିପୋର୍ଟ, A1 Odisha.